କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସରକାରୀ ସ୍ତରରେ ଗ୍ରାମାଞ୍ଚଳରେ ସଚେତନତା ପାଇଁ ଘୋଷଣା କରାଯାଇଥିବା ବେଳେ ଆଜି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନୱାଡି କର୍ମୀ, ସ୍ୱାସ୍ଥ୍ୟ ମହିଳାମାନେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ପଞ୍ଚାୟତରେ। ଏହି ବ୍ଲକରେ ୱାର୍ଡ କମିଟି ଗଠନ ହୋଇଥିବା ବେଳେ ପ୍ରତ୍ୟେକ ଗ୍ରାମରେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନୱାଡି କର୍ମୀ, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଏବଂ ସରପଞ୍ଚ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରିବା ସହିତ ହାତକୁ କିଭଳି ସାନିଟାଇଜ କରିବେ, ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବେ ତାହା ବୁଝାଇଥିଲେ। ଲୋକମାନେ ଏହାକୁ ସମର୍ଥନ ମଧ୍ୟ କରିଥିଲେ। ସୂଚନାଯୋଗ୍ୟ, କରୋନାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ପ୍ରତି ୱାର୍ଡରେ କମିଟି ଗଠନ କରି ଲୋକଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଆଜି ମାଣିପୁର ପଞ୍ଚାୟତରେ ଦେଖିବାକୁ ମିଳିଛି।
ଦେଇ କହିବେ।
ସୁପ୍ରଭା କବି, ମୋ ନାଁ ହେଉଛି ସୁପ୍ରଭା କବି। ମାଣିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ANM ଦିଦି ହିସାବରେ କାମ କରୁଛି। ଆଜି ଆସିଥିଲୁ ହେଉଛି ଆମର ଛତରା ଯେଉଁ ବନ୍ତିଆ ଗ୍ରାମକୁ ଭିଜିଟ୍ କରିବା ପାଇଁ। ମାନେ ଯେଉଁମାନେ କି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସିକି ରହିଛନ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ, ପ୍ଲସ୍ ହେଉଛି ଆମର ଯେଉଁମାନେ ବାହାରୁ ଆସିକି କ୍ୱାରେଣ୍ଟାଇନ୍ରେ ରହିନାହାନ୍ତି, ଆସିକି ଡାଇରେକ୍ଟ ଘରେ ରହିଛନ୍ତି, ସେମାନଙ୍କୁ ଘରେ ଘରେ ବୁଲି ଆମେ ଆଶା ଦିଦିଙ୍କ ସହିତ ଭିଜିଟ୍ କରୁଛେ। ଆଉ କେଉଁମାନଙ୍କର ଦେହ ଖରାପ ଅଛି, ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍, ଥଣ୍ଡା, ଜ୍ୱର, କାଶ, ସେସବୁକୁ ଲକ୍ଷଣ କରୁ ଦେଖୁଛେ। ଆମର ସେ ରିପୋର୍ଟ ଗୁଡ଼ାକୁ ଆମର ଉପର ଅଫିସର ଯିଏ ସୁପରଭାଇଜର ଅଛି ତାଙ୍କୁ ନେଇକି ଆମେ ଡିପୋଜିଟ୍ କରିବୁ। ତାର କ'ଣ ବ୍ୟବସ୍ଥା କରିବେ ସେମାନେ, ମାନେ ଆମର ତାକୁ କେମିତି ଟ୍ରିଟମେଣ୍ଟ ଦିଆହେବ କି ଟେଷ୍ଟ କରାହେବ, ସେମାନେ ତାର ବ୍ୟବସ୍ଥା କରିବେ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।